ଶେଷରେ ମୁହଁ ଖୋଲି ସବୁ କଥା, ସବୁ ଗୁମର ବିଷୟରେ ଖୋଲିଦେଲେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ରିୟାଙ୍କ ମାମଲାରେ ମୁହଁ ଖୋଲି କିଛି ତଥ୍ୟ ପ୍ରଦାନ କରିଛନ୍ତି ଅର୍ଚ୍ଚିତା। ପ୍ରକୃତରେ କ'ଣ କହିଛନ୍ତି ଅର୍ଚ୍ଚିତା? ଅର୍ଚ୍ଚିତା ପ୍ରକୃତରେ କାହାକୁ ସପୋର୍ଟ କରିବେ? ଅର୍ଚ୍ଚିତା କ'ଣ ଚାହୁଁଛନ୍ତି? ଯେଉଁ ଘଟଣାର ମୋଡ଼ ବର୍ତ୍ତମାନ ସମୟରେ ସାଂଘାତିକ ରୂପ ନେଲାଣି। ରିୟା ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହେଲେଣି। ରିୟା ନିଜ ଘରର ଚାକରାଣୀକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗ ଆସିବା ପରେ ସବୁଠି ରିୟାଙ୍କର ବ୍ୟବହାରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତ୍ରୀ ରିୟା ମଧ୍ୟ ବର୍ତ୍ତମାନ ସମୟରେ ରିୟା ଏବଂ ତାଙ୍କ ସ୍ୱାମୀ ଉଭୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚିଛି, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏହି ମାମଲାକୁ ନେଇ ମୁହଁ ଖୋଲିଛନ୍ତି। ତେବେ ଅର୍ଚ୍ଚିତା କାହାକୁ ସପୋର୍ଟ କରୁଛନ୍ତି, କାହା ପାଇଁ ଛିଡ଼ା ହେଉଛନ୍ତି, ଅର୍ଚ୍ଚିତା କ'ଣ ଚାହୁଁଛନ୍ତି? ଅର୍ଚ୍ଚିତା ସାହୁ ଯିଏକି ରିୟାଙ୍କର ଜଣେ ଭଲ ବନ୍ଧୁ, ଏପଟେ ଆପଣମାନେ ଜାଣିଥିବେ କି ସବ୍ୟସାଚୀ ମିଶ୍ର ଯିଏକି ସମାଜର କଲ୍ୟାଣ କରିଥାନ୍ତି, ସମାଜର ସେବା କରିଥାନ୍ତି, ସାରା ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ସମୟରେ ସହଯୋଗ କରିଥାନ୍ତି। ତେବେ ଅର୍ଚ୍ଚିତା କାହା ସପୋର୍ଟ ନେଉଛନ୍ତି ସବୁ ବିଷୟରେ ଜାଣିବେ ଏବଂ ଅର୍ଚ୍ଚିତା କ'ଣ କହିଛନ୍ତି ସବୁ କିଛି ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ବେଶ ଚର୍ଚ୍ଚିତ ଚେହେରା ଅଭିନେତ୍ରୀ ରିୟା ଦେ, ଯିଏକି ବର୍ତ୍ତମାନ ସମୟରେ ବିବାଦ ଘରରେ ଛନ୍ଦି ହୋଇଛନ୍ତି। ନିଜର ବ୍ୟବହାର ପାଇଁ ମଦ ନିଶାରେ ନିଶାସକ୍ତ ଅବସ୍ଥାରେ ନିଜ ଘରର ଚାକରାଣୀକୁ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଅତ୍ୟାଚାର କରିଥିବା ଅଭିଯୋଗ ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରିୟାଙ୍କର ଏମିତି ବ୍ୟବହାରକୁ ସାରା ଓଡ଼ିଶାବାସୀ ସବୁ ଫ୍ୟାନ୍ ମାନେ ଦୃଢ଼ ନିନ୍ଦା କରିଛନ୍ତି। ତା ସହିତ ସବୁଠି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ରିୟା କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି। କେବଳ ଏତିକି କହିଛନ୍ତି କି ଏକ ପୋଷ୍ଟ ମାଧ୍ୟମରେ, ସମୟ ଆସିଲେ ସବୁ ସତ ଜଣାପଡ଼ିବ, ସମୟକୁ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଯାହା ସତ ସେ ନ୍ୟାୟ ପାଇବ, ଯିଏ ଭୁଲ କରିଛି ସେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ, ହେଲେ ଯିଏ ଠିକ୍ରେ ଅଛି ସମୟ ଆସିଲେ ତାର ଉତ୍ତର ନିଶ୍ଚିତ ଭାବରେ ପ୍ରଦାନ କରିବ। ତେବେ ଏନେଇ ଅର୍ଚ୍ଚିତା ବର୍ତ୍ତମାନ ସମୟରେ କିଛି ବି ସ୍ପଷ୍ଟୀକରଣ ଦେଇନାହାନ୍ତି। କେବଳ ଯାହା ଜଣାପଡ଼ୁଛି କି ଅର୍ଚ୍ଚିତା ସବୁବେଳେ ସତ୍ୟର ସାଥ ଦେଇଛନ୍ତି।